Afternoon students, this is your SP ma'am and today we are going to study about the atomic polarizability. ଆମେ ପୋଲାରାଇଜେସନ ବିଷୟରେ ପଢିଥିଲେ, ଜାଣିଛ କି ନାହିଁ ପୋଲାରାଇଜେସନ କ'ଣ, କେମିତି ହେଉଛି? ତ ଆଜି ଆମେ ପଢିବା ପୋଲାରାଇଜେବିଲିଟି ବିଷୟରେ, ଠିକ ଅଛି? ଆଚ୍ଛା, ଆମେ କ'ଣ କରିଥିଲେ ନା ଧର ଗୋଟେ ଆମେ ନନ୍ ପୋଲାର ମଲିକୁଲର କ'ଣ କଲେ, ଡାଇଲେକ୍ଟ୍ରିକ୍ ନେଲେ, ଠିକ ଅଛି? ନନ୍ ପୋଲାରରେ କ'ଣ ଥାଏ? ପଜିଟିଭ ଆଉ ନେଗେଟିଭ ଚାର୍ଜର ସେଣ୍ଟରଟା କୋଇନସାଇଡ୍ କରିଥାଏ। ତ ତାକୁ ଯେତେବେଳେ ଆମେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ମଝିରେ ରଖିବା, ତ ସେ କ'ଣ ଫୋର୍ସ ଏକ୍ସପିରିଏନ୍ସ କରିବ। ତ ପଜିଟିଭ ଚାର୍ଜକୁ ଧର ଆମର ଏଇଟା ଏପଟ ସାଇଡ୍ ଅଛି ପଜିଟିଭ ଆଉ ଏପଟ ସାଇଡ୍ ଅଛି ନେଗେଟିଭ। ତ ଇଲେକ୍ଟ୍ରିକ୍ ଫିଲ୍ଡ ଧର ଏଇ ପଟକୁ ଅଛି, ଠିକ ଅଛି? ଯୋଉ ଡିରେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡ ଥିବ, ତାକୁ କ'ଣ ପଜିଟିଭ ଚାର୍ଜକୁ ସେଇ ଡିରେକ୍ସନରେ ଫୋର୍ସ ମିଳିବ, ତାକୁ ଏଇ ଡିରେକ୍ସନରେ ଫୋର୍ସ ମିଳିଲା ଆଉ ନେଗେଟିଭ ଚାର୍ଜକୁ ଏଇ ଡିରେକ୍ସନରେ ଫୋର୍ସ ମିଳିଲା। ତ ଆମର ଯୋଉ ଡାଇଲେକ୍ଟ୍ରିକଟା ମଝିରେ ରଖିଦେବା, ଏପଟ ସାଇଡ୍ରେ କ'ଣ ସବୁ ନେଗେଟିଭ ଚାର୍ଜ କଲେକ୍ଟ ହେଇଯିବେ ଆଉ ଏପଟ ସାଇଡ୍ରେ କ'ଣ ସବୁ ପଜିଟିଭ ଚାର୍ଜ କଲେକ୍ଟ ହେଇଯିବେ। ତ ଏଠି ଆମର କ'ଣ ପୋଲାରାଇଜେସନ ହେଲା କି ନାହିଁ? ତ ଆମର ଯୋଉ ଏଠି ସବୁ ଚାର୍ଜେସ୍ ହେଲା, ତାଙ୍କର ଡାଇପୋଲଟା ଯୋଉ କ୍ରିଏଟ୍ ହେଲା, ଇଣ୍ଡ୍ୟୁସ୍ ଡାଇପୋଲଟା ହେଲା, ସେଇଟା କାହାର ଦ୍ୱାରା ହେଲା ନା ଆମେ ଯୋଉ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଆପ୍ଲାଏ କଲେ ତା ଦ୍ୱାରା ହେଲା। ତ ଆମେ କ'ଣ କହିପାରିବା? The induced dipole is proportional to the external electric field. ମାନେ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଯଦି ଇ not apply କରୁଛେ, ତ ଏଇ ଚାର୍ଜେସ୍ ଗୁରାଙ୍କର ଯୋଉ ଇଣ୍ଡ୍ୟୁସ୍ ଡାଇପୋଲ ମୋମେଣ୍ଟ ହେଲା, ସେଟା କ'ଣ ହବ? ପ୍ରପୋର୍ସନାଲ ହବ ଇ ନଟ୍ ସାଙ୍ଗରେ ବା ଆମର ଯୋଉ ଏକ୍ସଟର୍ନାଲ ଆପ୍ଲାଏଡ ଇଲେକ୍ଟ୍ରିକ ଫିଲ୍ଡ କରିଛେ ତା ସାଙ୍ଗରେ ପ୍ରପୋର୍ସନାଲ ହବ। ତ ଆମେ ଆକୁ କ'ଣ ଲେଖିପାରିବା? Induced dipole moment equal to alpha into E naught, where alpha is the polarizability of atom. ଠିକ ଅଛି? ତ ଆଲଫାକୁ ଆମେ କ'ଣ ଲେଖିପାରିବା? P into E naught, sorry, P by E naught. This is equation 1. Got it? ତ ଆମର ମୁଁ କ'ଣ କହିଲି, ତାକୁ ପୋଲାରାଇଜେସନ ଉପରେ କହିଲି। ଏବେ ଦେଖ, ଆମର ଯୋଉ ମଲିକୁଲଟା ନେଇଥିଲେ, ଯାହାର ଆମର ପଜିଟିଭ ଚାର୍ଜ ଆଉ ନେଗେଟିଭ ଚାର୍ଜ ସେଣ୍ଟରଟା କୋଇନସାଇଡ୍ କରୁଥିଲା। ତ ଧର ଆମେ କ'ଣ କଲେ, ଏଇଟା ଧର ନ୍ୟୁକ୍ଲିୟସ୍ ଆଉ ତାର ଏଇଟା ହେଉଛି ଆଟମିକ, ଏଇଟା ହେଉଛି ନ୍ୟୁକ୍ଲିୟସ୍, ଏଇଟା ଟୋଟାଲ ହୋଲ୍ ଆଟମ୍ ଆଉ ଏଇଟା ହେଉଛି ଇଲେକ୍ଟ୍ରନ୍ କ୍ଲାଉଡ୍, ଠିକ ଅଛି? ଏଠି ସବୁ ଇଲେକ୍ଟ୍ରନ୍ ଗୁରାକ ଅଛନ୍ତି। ତ ଏଇଟା ହେଉଛି ନ୍ୟୁକ୍ଲିୟସ୍। ତ ଧର ଏଉଠୁ ଆର ଯୋଉ ରେଡିୟସଟା ହେଉଛି ଆମର ଆର୍, ଠିକ ଅଛି? ତ ରେଡିୟସଟା ଆମର ଆର୍ ହେଲେ ଆମେ ଆଜୁମ୍ କରିବା ଯେ ଆମର ମାନେ ଇଲେକ୍ଟ୍ରିକ ଫିଲ୍ଡର ଆବସେନ୍ସରେ ଏଇ ଯୋଉ ନନ୍ ପୋଲାର ମଲିକୁଲଟା ନେଲେ, ତାର କ'ଣ ହେଲା ନା ଏ ଆଟମର ନ୍ୟୁକ୍ଲିୟସରେ ସବୁ ଚାର୍ଜ ଗୁରାକ ସେଣ୍ଟର୍ଡ ହେଇଯାଇଛନ୍ତି ଆଉ ତା ସାଇଡ୍ରେ ଯୋଉ ଇଲେକ୍ଟ୍ରନ୍ ଗୁରା କ୍ଲାଉଡ ଭଳିଆ ଅଛନ୍ତି, ଠିକ ଅଛି? କ'ଣ ହେଲା ନା ଯୋଉ positive charge is concentrated at the center of the atom and negative charge is spread around in the form of spherical cloud. ତ ଏଠି ଯୋଉ ଇଲେକ୍ଟ୍ରନ୍ସ ରହିଲେ, ସେ କ୍ଲାଉଡ ଭଳିଆ ତା ଚାରିପଟେ ସ୍ଫେରିକାଲ ହେଇକି ରହିଲେ ଆଉ ପଜିଟିଭ ଚାର୍ଜ ଗୁରାକ ଏଇଠି କନସେନ୍ଟ୍ରେଟ୍ ହେଇକି ଅଛନ୍ତି, ଯୋଉଟା ଆମେ ନ୍ୟୁକ୍ଲିୟସ୍ ନେଇଛେ। ତାଙ୍କର ରେଡିୟସର ଆମେ ଆର୍ ନେଇଛେ, ଠିକ ଅଛି? ତ ଆମର କ'ଣ ହେଲା ନା ଏଠି ଯଦି ଏ ଭଲ୍ୟୁମ୍ ବାହାର କରିବାକୁ ଚାହିଁବା ନା ଏଇଟା ଆମର ରହିଲା। ତ ଆମର ଧର ଭଲ୍ୟୁମ୍ ଚାର୍ଜ ଡେନ୍ସିଟିଟାକୁ ଆମେ ରୋରେ ଡିନୋଟ୍ କରୁଛେ, ଠିକ ଅଛି? ତ ଇଲେକ୍ଟ୍ରୋନିକ ଚାର୍ଜ ଇନ୍ ଭଲ୍ୟୁମ୍, ଆମର ଏଇ ଯୋଉ ଏରିଆଟା ରହିଲା ତାର ଭଲ୍ୟୁମ୍ ଯଦି ଆମେ ବାହାର କରିବା ବା ଆମେ ଯଦି electronic charge per unit volume ରୋର value ଯଦି ବାହାର କରିବାକୁ ଚାହିଁବା, ତାକୁ କେମିତି ବାହାର କରିପାରିବା ନା Z E minus Z E, କାହିଁକିନା ଇଲେକ୍ଟ୍ରୋନର ନେଲେ ତ minus Z E by 4/3 pi r cube. ଏଇଟା କ'ଣ ଏ ସ୍ପିୟରର ଭଲ୍ୟୁମ୍ର ଫର୍ମୁଲା। ଏଠି ଆର୍ ତ ଆମର ରେଡିୟସ୍ ଅଛି, ତ ରୋଟା କେତେ ବାହାରିଲା? Minus 3/4 Z E by pi r cube. ଏଟା ଧର ଇକ୍ୱେସନ୍ 2 ନେଇଛେ, ଠିକ ଅଛି ଛୁଆମାନେ? ଏବେ ଦେଖ, ତ ଆମର ଯୋଉ ଇଲେକ୍ଟ୍ରୋନିକ ଚାର୍ଜ ଇନ୍ ସ୍ପିୟର ହେଲା, ଏତିକି ବାହାରିଲା ଆମର electronic charge per unit volume, ରୋର value ବାହାରିଗଲା, ଠିକ ଅଛି? ଏବେ ଦେଖ, ଏଇ ଯୋଉ ଆଟମଟା ରହିଲା, ଆମେ କ'ଣ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ରଖିଲେ। ତ ଏଠି ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ରଖିଲେ, ଏମିତି ଇଲେକ୍ଟ୍ରିକ ଫିଲ୍ଡଟା ଅଛି, ଆ ଭିତରେ ଏଇଟା ରଖିଲେ, ତାର ଯୋଉ କନସେନ୍ଟ୍ରେଟେଡ ହେଇକି ଗୋଟେ ଜାଗାରେ କୋଇନସାଇଡ୍ କରିଥିଲା ସେଣ୍ଟରଟା, ସେ କ'ଣ କଲା? ଫୋର୍ସ ଏକ୍ସପିରିଏନ୍ସ କରିକି ତାର କ'ଣ ସିଫ୍ଟ କରିଯିବ, ଡିସପ୍ଲେସମେଣ୍ଟ ହବ। ତ ଧର ଏଇ ଜାଗାରେ ନ୍ୟୁକ୍ଲିୟସ୍ ରହିଗଲା ଆଉ ତାର ପଜିଟିଭ ଚାର୍ଜର ସେଣ୍ଟରଟା ଏଠି ରହିଲା ଆଉ ନେଗେଟିଭ ଚାର୍ଜର ସେଣ୍ଟରଟା ଏଠି ରହିଲା। ତ ଏଠି ଯେତେବେଳେ ଦି ଜଣଙ୍କ ଭିତରେ ଡିସପ୍ଲେସମେଣ୍ଟ ହେଲା, ତା ଉପରେ ଦିଟା ଫୋର୍ସ ପଡ଼ିଲା। ଫର୍ଷ୍ଟ ଗୋଟେ ଲରେନ୍ସ ଫୋର୍ସ ପଡ଼ିଲା ଏମିତି ଅପୋଜିଟ୍ ଡାଇରେକ୍ସନରେ, ଆଉ କୁଲମ୍ ଫୋର୍ସ ପଡ଼ିଲା କ'ଣ ନା ଆଟ୍ରାକ୍ଟିଭ କୁଲମ୍ ଫୋର୍ସ ପଡ଼ିଲା ଆଙ୍କ ଦି ଜଣଙ୍କ ଭିତରେ। ତ ଏଠି ଲରେନ୍ସ ଫୋର୍ସ କ'ଣ ଦି ଏପଟକୁ ଭିଡୁଛି ଆଉ କୁଲମ୍ ଫୋର୍ସ ଆଟ୍ରାକ୍ଟ କରୁଛନ୍ତି। ତ ଗୋଟେ ପଏଣ୍ଟ ଆସିବ ଇକ୍ୱିଲିବ୍ରିୟମରେ ଯୋଉଠି ଏମାନେ ଦି ଜଣଙ୍କ ଫୋର୍ସଟା ଇକ୍ୱାଲ ହେଇକି ହେଇଯିବେ, ଆଉ କ'ଣ ହେବେ, ଆଉ ଫର୍ଦର ଡିସପ୍ଲେସମେଣ୍ଟ ହେବ ନାହିଁ। ତ ତାଙ୍କ ଭିତରେ ଯୋଉ ଡିଷ୍ଟାନ୍ସଟା ହେଇଯିବ କ୍ରିଏଟ୍ ହେଲା, ସେଟା ହେଉଛି ଧର ଏକ୍ସ। ତ ଏ ଧର ଏଇଟାକୁ ମୁଁ ଏଠି ଆଉ ଥରେ ଦେଖାଉଛି। ଏଠି ଅଛି ଆମର ନ୍ୟୁକ୍ଲିୟସର ଆଉ ଏଠି ଅଛି ନେଗେଟିଭ ଚାର୍ଜର। ତ ଯୋଉ ଏଇଠୁ ଯୋଉ ସ୍ପିୟରଟା କ୍ରିଏଟ୍ ହବ, ଏଇଟା ହେଇଯିବ ଆମର ରେଡିୟସ୍ ଏକ୍ସ। ତ ଆ ଭିତରେ ଯୋଉ କନସେନ୍ଟ୍ରେଟେଡ୍ ଚାର୍ଜ କ୍ୟାରିୟର ଗୁଡ଼ାକ ଆମର ସବୁବେଳେ କନସିଡର କରାହବ, ବୁଝିପାରିଲ? ତ ଆମର ଯଦି ଆମେ ଲରେନ୍ସ ଫୋର୍ସଟା ଦେଖିବା, ତ ଏଫ୍ ଏଲ୍ଟା ଯୋଉଟା, ସେଟା କ'ଣ formula? Minus Z E into E, electric field applied, ଠିକ ଅଛି। ଏଟା ଧର ଇକ୍ୱେସନ 3। ଆଉ କୁଲମ୍ ଫୋର୍ସ ହେଉଛି F C equal to minus କ'ଣ ନା one by four, sorry, minus 1 by 4 pi epsilon naught Z E Q by x square, where Q is the electric charge in a sphere of volume 4 by 3 pi x cube. ଏଟା x radius ଅଛି। ଏଇ ଯୋଉ ଏଇ ସ୍ପିୟରରେ ଯେତକ କନସେନ୍ଟ୍ରେଟେଡ୍ ଆମର ଇଲେକ୍ଟ୍ରିକ ଚାର୍ଜେସ୍ ରହିଲେ ହେଲା, ସେଇ ଗୋଟାକୁ ଆମେ ବାହାର କରିବା। ତ ସେଇଟା କ'ଣ Q, ଏଇ ଗୋଟାକ। ତ Q ଟା ଫାର୍ଷ୍ଟ ବାହାର କରିବା। ଏଇଟା ଇକ୍ୱେସନ 4 ଦେଇଥିବା। Q ଆମର କେମିତି ବାହାରିବ ଛୁଆମାନେ? Q equal to rho into ଆମର ରୋ ଇଣ୍ଟୁ ଭଲ୍ୟୁମ୍। ତ ରୋ ଆମର କେତେ ବାହାର କରିଥିଲେ? Minus 3 by 4 Z E by pi r cube into volume କ'ଣ 4 by 3 pi x square, sorry, x cube. ତ ଏଠି ଆମର କ'ଣ କ'ଣ କଟିଗଲା? 4 4 କଟିଯିବ, 3 3 କଟିଯିବ, ଠିକ ଅଛି। ଏଠି 3 3 କଟିଗଲା, 4 4 କଟିଗଲା। ତ ଏଠି କ'ଣ ବାହାରିଲା? Z E, pi pi cancel out ହେଇଯିବ। ତ Z E x cube by r cube ଏତିକି ରହିଲା। ଏଟା କ'ଣ କ୍ୟୁର ବାହାରିଲା ଭ୍ୟାଲୁ। ତ ଏଇ କ୍ୟୁର ଭ୍ୟାଲୁ କ'ଣ କରିବା? ଏଇ 4 ଇକ୍ୱେସନରେ ପୁଟ୍ କରିବା। ତ ଆମର କ'ଣ ବାହାରିଲା? ଏଫ୍ ସି କ'ଣ ବାହାରିଥିଲା? 1 by 4 pi epsilon naught Z E by x square ଥିଲା। ଆଉ କ୍ୟୁ ଜାଗାରେ ଆମେ କ'ଣ ପୁଟ୍ କରିବା? Minus Z E x cube by r cube. ତ ଏକ୍ସ ସ୍କୋୟାର ଏଠି କଟିଗଲା, ଗୋଟେ ଏକ୍ସ ରହିଲା। ଆଉ କ'ଣ କଟିବ? ଆଉ କିଛି କଟିବାର ନାହିଁ। ତ କ'ଣ ହେଲା? ମାଇନସ୍ ଜେଡ୍ ର square x by 4 pi epsilon naught r cube, ଯୋଉଟା ବାହାରିଲା କ'ଣ କୁଲମର ଫୋର୍ସଟା ବାହାରିଲା। ତ ମୁଁ କ'ଣ କହିଲି? ଗୋଟେ ଇକ୍ୱିଲିବ୍ରିୟମ କେସ୍ ଆସିବ ଯେତେବେଳେ ତମର ଲରେନ୍ସ ଫୋର୍ସ ଆଉ କୁଲମ ଫୋର୍ସଟା କ'ଣ ଏକା ହେଇଯିବ। ତ ଏଫ୍ ସିଟା ଇକ୍ୱାଲ ହେଇଯିବ କ'ଣ ଏଫ୍ ଏଲ୍ ସାଙ୍ଗରେ। ତ ଏଫ୍ ଏଲ୍ ଯୋଉଟା ଆମର ଥିଲା ଇକ୍ୱେସନ, ତାର ଭ୍ୟାଲୁ କ'ଣ ଥିଲା? Minus Z E into E, ଠିକ ଅଛି। ଆଉ ଏଟା କ'ଣ ହେଲା? ମାଇନସ୍ ଜେଡ୍ ର square x by 4 pi epsilon r cube. ବୁଝିପାରିଲ କି ନାହିଁ ଛୁଆମାନେ? ତ ଏଠି ଆମେ କ'ଣ କରିବା? ମାଇନସ୍ ମାଇନସ୍ କ୍ୟାନସଲ ଆଉଟ୍ ହେଇଯିବ, ଜେଡ୍ ଇ ଗୋଟେ କ୍ୟାନସଲ ଆଉଟ୍ ହେଇଯିବ। ତ କ'ଣ ବଳିଲା? Z E x by 4 pi epsilon naught r cube equal to E, ଠିକ ଅଛି। ଇ ନଟ୍ ଧରିବା ଏଠି, ଠିକ ଅଛି। କ'ଣ ହେଲା? Z E x by 4 pi epsilon naught r cube equal to E naught. ତ ଏଠି କ'ଣ କରିବା? ଆମର ଆମେ ଜାଣିଛେ P is equal to Z E x। ତ ଏଇଟା କ'ଣ କରିବା? ଏଠି ରିପ୍ଲେସ୍ କରିବା। ତ ଆମର କ'ଣ ବାହାରିଲା? E naught equal to P by 4 pi epsilon naught r cube. ତ ଆମେ କ'ଣ କରିବା? ଇ ନଟ୍କୁ ଏପଟକୁ ଆଣିଦେବା ଆଉ ଏତକ ସବୁ ଏପଟକୁ ଆଣିଦେବା। ଇଏ କ'ଣ ଏପଟୁ ଆସିଲେ ଡିଭାଇଡ୍ ହେଇଯିବ ଆଉ ଇଏ ଉପରକୁ ପଳେଇ ଆସିବ। ତ କ'ଣ ହେଲା? P by E naught is equal to 4 pi epsilon naught r cube. ଆମର ଯୋଉ ଆଲଫା ଥିଲା, ଆଟମ୍ ପୋଲାରାଇଜେବିଲିଟି ଅଫ୍ ଆଟମ୍, ତାର ଭ୍ୟାଲୁ କ'ଣ? 4 pi epsilon naught r cube. ତ ଏଇ ଜାଗାରେ ଆମେ କ'ଣ କରିବା? ଆଲଫା ପୁଟ୍ କରିପାରିବା। ତ ଆମର ଭ୍ୟାଲୁ କେତେ ବାହାରିବ? P by E naught is equal to alpha ବା ପି ଇକ୍ୱାଲ ଟୁ କ'ଣ ଆଲଫା ଇ ନଟ୍ କି ନାହିଁ? ତାକୁ ଯଦି ଭେକ୍ଟର ଫର୍ମରେ ଲେଖିବାକୁ ଚାହିଁବା, କ'ଣ ହେବ? P vector is equal to alpha into E ନଟ୍ର vector. ତ ଏଠି ଆମର ଏଇଟା କ'ଣ ହେଲା? ପୋଲାରାଇଜେବିଲିଟି ଅଫ୍ ଆଟମ୍। ଯଦି ଆମେ ତାର ୟୁନିଟ୍ ବାହାର କରିବାକୁ ଚାହିଁବା, ତ କ'ଣ ହବ? ଆଲଫା ଇକ୍ୱାଲ ଟୁ କ'ଣ ଏଠି କ'ଣ dipole moment by electric field. ତ ଏଠି dipole moment by electric field କି ନାହିଁ?
ତ ଏ ଡାଇପୋଲ ମୋମେଣ୍ଟର ୟୁନିଟ୍ କ'ଣ? କୁଲମ ଇଣ୍ଟୁ ମିଟର। ଆଉ ଇଲେକ୍ଟ୍ରିକ୍ ଫିଲ୍ଡର ଭି ମିଟର ଇନଭର୍ସ। ତାକୁ କ'ଣ ହେବ? Coulomb meter square by V, ଯୋଉଟା କ'ଣ ଲେଖି ହେବ ଆମର ଆଲଫା ଇକ୍ୱାଲ ଟୁ ଫାରାଡ, ଠିକ ଅଛି, ଫାରାଡ ମିଟର ସ୍କୋୟାର। ତାର ୟୁନିଟ୍ କ'ଣ ହେଲା alpha? Alpha equal to F M square. ବୁଝିପାରିଲ? ଦ ଆଟମିକ୍ ପୋଲାରାଇଜେବିଲିଟିର ୟୁନିଟ୍ ବାହାରିଗଲା। ତ ଆଜିର କ୍ଲାସରେ ବୁଝିପାରୁଥିବ କ'ଣ ସବୁ ହେଇଗଲା। ତ ଯଦି କିଛି ବୁଝିପାରିଲନି ତାହେଲେ ମୋତେ ପଚାରିବ, ମୁଁ ତମକୁ ବୁଝେଇଦେବି।